ରିଲିଜ୍ ହେଲା ବଟୱାରା 1947 ଟିଜର। ସନି ଦେଓଲଙ୍କ ଆକ୍ସନ୍ ଦେଖି କ୍ରେଜି ହେଲେ ଫ୍ୟାନ୍ସ। ଭାରତର ସ୍ୱାଧୀନତା କାହାଣୀ ଉପରେ ଆଧାରିତ ଏହି ଫିଲ୍ମ। ସନି ଦେଓଲଙ୍କ ସିନେମା ବଟୱାରା 1947ର ଟିଜର ରିଲିଜ୍ ହୋଇଯାଇଛି। ଏହି ଟିଜରରେ ଆକ୍ସନ୍ ହିରୋ ଭୂମିକାରେ ନଜର ଆସିଥିବା ସନି ଦେଓଲଙ୍କ ଅଭିନୟ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ହଁ ଦର୍ଶକ ବନ୍ଧୁ, ଏହି ସିନେମାର ପାୱାରଫୁଲ୍ ଟିଜର ଫ୍ୟାନ୍ସଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି। ଏହି ଫିଲ୍ମର ଟିଜରଟି ଅମିନ ଖାନଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଛି। ପ୍ରଯୋଜକ ଅମୀର ଖାନଙ୍କ ଗମ୍ଭୀର ସ୍ୱର ସହିତ ଟିଜର ଆରମ୍ଭ ହୋଇଛି, ଯେଉଁଥିରେ ସେ କହିଛନ୍ତି ଯେ ହିନ୍ଦୁସ୍ତାନ ଭଳି ବଡ଼ ସଂଘର୍ଷ ଏବଂ ତ୍ୟାଗ ଦେବା ପରେ 200 ବର୍ଷ ଗୋଲାମୀରୁ ସ୍ୱାଧୀନତା ମିଳିଥିଲା। କିନ୍ତୁ ଦୁଃଖର ବିଷୟ, ଦେଶର ବିଭାଜନ ହୋଇଗଲା। ଧର୍ମର ନାମରେ ମାନବିକତାର ହତ୍ୟା ହେଉଥିଲା। ସନି ଦେଓଲ ଅଭିନୀତ ଏହି ଫିଲ୍ମର କାହାଣୀଟି ଭାରତର ସ୍ୱାଧୀନତା ଉପରେ ଆଧାରିତ ଅଟେ। ବଟୱାରା ଫିଲ୍ମର ଟିଜର ଫ୍ୟାନ୍ସକୁ ଗଦରର ଅନୁଭବ ଦେଇଛି। ସେହିପରି ଫିଲ୍ମରେ ସନି ଦେଓଲ ନିଜର ଆକ୍ସନ୍ ଅବତାରରେ ନଜର ଆସିଛନ୍ତି। ଫିଲ୍ମରେ ପ୍ରୀତି ଜିଣ୍ଟାଙ୍କୁ ମଧ୍ୟ ଏକ ଇମୋସନାଲ ଭୂମିକାରେ ଦେଖିବାକୁ ପାଇଛନ୍ତି ଦର୍ଶକ। ସନି ଦେଓଲଙ୍କ ଡାଇଲଗ୍ ଠାରୁ ଆରମ୍ଭ କରି ଆକ୍ସନ୍ ପର୍ଯ୍ୟନ୍ତ ସବୁକିଛି ଦର୍ଶକଙ୍କ ହୃଦୟକୁ ସ୍ପର୍ଶ କରିଛି। ତେବେ ଦର୍ଶକଙ୍କୁ ବଟୱାରା 1947 ଫିଲ୍ମର ଟିଜର ଖୁବ୍ ପସନ୍ଦ ଆସିଛି। ୟୁଜର୍ସଙ୍କୁ ସନି ଦେଓଲଙ୍କ ସୁପରହିଟ୍ ଫିଲ୍ମ ଗଦରକୁ ମନେ ପକାଇ ଦେଇଛି। ଏହି ବଟୱାରା ଫିଲ୍ମ ଟିଜର ସାମ୍ନାକୁ ଆସିବା ପରେ ଅନେକ ଲୋକ ବିଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। 14 ଅଗଷ୍ଟ 2026ରେ ଏହି ସିନେମା ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ଫେରାଞ୍ଚଳ ଲାଇଭ୍।